ମୋର ଆପଣମାନଙ୍କ ଜରିଆରେ ବିରୋଧୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଅଯଥା ପ୍ୟାନିଂ କରନ୍ତୁ ନାହିଁ। ଅଯଥା ସାଧାରଣ ଲୋକଙ୍କୁ ଏଭଳିଆ କଥା, ପେଟ୍ରୋଲ ଡିଜେଲ କେଉଁଠି ଟାଙ୍କିରେ ସରିଛି ସେ କଥାକୁ ଆମେ ମୋର ସହମତି ଅଛି, କିନ୍ତୁ ଯେଉଁଠି ଆମେ ଲିଟରରେ ପକାଇବା କଥା ସେଠି 5 ଲିଟର। ଆଜିଠାରୁ ଆପଣମାନେ ଦେଖିବେ ସ୍ମୁଥ ଚାଲିବ। ଏବଂ ବିଭିନ୍ନ କମ୍ପାନୀ କହିସାରିବା ସତ୍ତ୍ୱେ, ସରକାର କହିସାରିବା ସତ୍ତ୍ୱେ ସାଧାରଣ ଲୋକଙ୍କ ଭିତରେ ଯଦି ବିରୋଧୀ ଦଳ ଭୟ ସଞ୍ଚାର କରୁଛନ୍ତି, ଏଇଟା ଗୋଟେ ଠିକ୍ ଲକ୍ଷଣ ନୁହେଁ। ଆମେ ରାଜନୀତି ବାଟରେ ଯାଉ, ସାଧାରଣ ଲୋକ କିଭଳି ଭାବେ ଶାନ୍ତିରେ ରହିବ, ସାଧାରଣ ଲୋକ କିଭଳି ଭାବରେ ନ୍ୟାୟ ପାଇବ, ସେ କଥା ପାଇଁ ଆମେ ସମସ୍ତେ ଭୋଟ ବେଳେ ରାଜନୀତି ହୁଏ, ଅଲଗା ବେଳେ ରାଜନୀତି ହୁଏନି। ଠିକ୍ ଅଛି, ଯୁଦ୍ଧ ପରିସ୍ଥିତିରେ କେଉଁଠି କ'ଣ ଅବସ୍ଥା ଖରାପ ହେଇଥାଇପାରେ, ପେଟ୍ରୋଲ ଡିଜେଲ ରେଟ୍ 2 ଟଙ୍କା 3 ଟଙ୍କା ବଢ଼ିଥାଇପାରେ, କିନ୍ତୁ ଅଯଥା ପ୍ୟାନିଂ କରିକି ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ସୃଷ୍ଟି କରାଇ ଯିଏ କିଏ ଟିଣରେ ନେଉଛି, କିଏ ବାଲ୍ଟିରେ ନେଉଛି, ଏଭଳି ଅବସ୍ଥା ଆସିନାହିଁ। ଏବଂ ମନ୍ତ୍ରୀ ମହୋଦୟ ବିଶେଷ ଭାବରେ କମ୍ପାନୀ ମଧ୍ୟ ଗତକାଲି ମଧ୍ୟ ସେ ବିଷୟରେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଉଛନ୍ତି। ମୋ ପାଖେ ଯେତିକି ଇନଫର୍ମେସନ୍, ପେଟ୍ରୋଲ ଡିଜେଲ ସ୍ମୁଥରେ ମିଳିବ। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ରାଜ୍ୟବାସୀଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ଜାଗାରେ ସେଭଳି ପରିସ୍ଥିତି, ଆପଣ ଯେତିକି ପ୍ରତିଦିନ ତେଲର ଖର୍ଚ୍ଚ ସେତିକି କରନ୍ତୁ। ଅଯଥା ଅଧିକା ତେଲ ପକାଇଲେ ଆଉ ଜଣେ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବେ। ଦେଖନ୍ତୁ, ଭୁବନେଶ୍ୱରରେ 10 ଲକ୍ଷ ଗାଡ଼ି ପ୍ରତିଦିନ ସହର ଭିତରେ ଚଳପ୍ରଚଳ କରୁଥିବା ଗାଡ଼ିର ସଂଖ୍ୟା, 4 ଚକିଆ, 6 ଚକିଆ, 2 ଚକିଆ, 3 ଚକିଆ, 10 ଲକ୍ଷ ଗାଡ଼ି। 10 ଲକ୍ଷ ଗାଡ଼ିକି ଭୁବନେଶ୍ୱରରେ ଟାଙ୍କି ସଂଖ୍ୟା 100ରୁ 100 ହେବ। ତା ଦେହରେ ଯେତିକି ମିନିମମ୍ ରିକ୍ୱାରମେଣ୍ଟ ସେତିକି ନ ପକେଇକି ମୁଁ ଯଦି ଗୋଟିଏ ଟାଙ୍କିର ଷ୍ଟକ୍ ହେଉଛି 1000 ଲିଟର, 100ଟି ଗାଡ଼ିରେ ମୁଁ ଯଦି 1000 ଲିଟର ତେଲ ପକେଇଦେବି, କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେବ ଯେ ପେଟ୍ରୋଲ ସରିଯାଉଛି, ଡିଜେଲ ସରିଯାଉଛି। ଟାଙ୍କିର ଷ୍ଟକ୍ ଯେତିକି ସେମାନେ ସେତିକି ଆଣୁଛନ୍ତି ଏବଂ ଆମେ ଯେତିକି ଆବଶ୍ୟକ ସେତିକି ତେଲ ପକାନ୍ତୁ। ସରକାର ଆପଣଙ୍କୁ, ସରକାର ଆପଣଙ୍କ ସରକାର, ଆପଣଙ୍କ ପାଇଁ ସରକାର। ତେଣୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ପେଟ୍ରୋଲ ଡିଜେଲର ସର୍ଟେଜ ଆସିନାହିଁ। ଯେଉଁଠି ଟାଙ୍କିରେ ସରିଯାଉଛି, ଟାଙ୍କିରେ ଏମିତି 5 ଦିନ 7 ଦିନରେ ସରେ ଏବଂ ଟାଙ୍କି ପୁଣି ରିଫିଲ୍ ହୁଏ। ତେଣୁ ଆପଣମାନେ ଯେଉଁ ବିରୋଧୀ ଦଳବାଲା ମୁଁ ଦେଖୁଛି ସେଠି ରହିକି ଫେସବୁକରେ ଛାଡ଼ୁଛନ୍ତି, ସେଇଠି ରହିକି ରେକର୍ଡ଼ିଂ କରିକି ଗୋଟେ ଲୋକଙ୍କ ଭିତରେ ଭୟଭୀତ। ଆମେ ଲୋକଙ୍କ ସାଙ୍ଗରେ ଯିଏ ଯେଉଁ ଦଳର ହେଉନା କାହିଁକି, ବିରୋଧୀ ଦଳମାନେ ମଧ୍ୟ ଲୋକଙ୍କ ସାଙ୍ଗରେ ରହିବା ଉଚିତ, ଲୋକଙ୍କୁ ଭୟ କରିବା ପାଇଁ ନୁହେଁ। ତେଣୁ ସବୁ ବିରୋଧୀ ଦଳବାଲାଙ୍କୁ ମୁଁ ଅନୁରୋଧ କରୁଛି, ଯେତେବେଳେ ଖରାପ ପରିସ୍ଥିତି ଆସେ ସମସ୍ତେ ପରିବାର, ଆମ ପରିବାରରେ ଯେତେବେଳେ ଖରାପ ପରିସ୍ଥିତି ଆସୁଛି ଆମେ ସମସ୍ତେ ସଂଗଠିତ ହେଇକି ପରିବାର ପାଖରେ ଠିଆ ହେଉଛୁ। ତେଣୁ ସେଇଭଳି ଭାବେ ଓଡ଼ିଶାର ଲୋକମାନେ ଯେତେବେଳେ ଭୟଭୀତ ବା ଏଭଳି ଏକ ସମୟ ଆସିଛି, ସେତେବେଳେ ବିରୋଧୀ ଦଳର ଦାୟିତ୍ୱ ସରକାରକୁ ସମାଲୋଚନା କରିବାର ନୁହେଁ, ଏକାଠି ହୋଇ ଛିଡ଼ା ହେବା, ଲୋକଙ୍କ ସମସ୍ୟାର ସମାଧାନ କରିବା। ଯଦି ଆପଣମାନେ ଭୟ କରାଉଛନ୍ତି, କେଉଁଠି ନା କେଉଁଠି ଆପଣ ରାଷ୍ଟ୍ର ବିରୋଧୀ, ରାଜ୍ୟ ବିରୋଧୀ ହେଉଛନ୍ତି। ଏକଥା ମୁଁ ସ୍ପଷ୍ଟ ଭାବେ କହିଦେଉଛି। ଆପଣମାନେ ଲୋକଙ୍କୁ ଭୟଭୀତ କରାନ୍ତୁ ନାହିଁ। ପେଟ୍ରୋଲ ଡିଜେଲ ସଫିସିଏଣ୍ଟ ଅଛି, ତାହା କ୍ରମାନ୍ୱୟରେ ଟାଙ୍କିକି ଆସିବା ପାଇଁ ସମୟ ଦିଅନ୍ତୁ। ଲୋକଙ୍କ ଭିତରେ ଭୟ ସଞ୍ଚାର ସୃଷ୍ଟି କରି ଏଭଳି ଯେଉଁ ନାଟକ ରଚଉଛନ୍ତି ତାହା ଅତ୍ୟନ୍ତ ଖରାପ ଅବସ୍ଥାକୁ ଯାଉଛି। ସାଧାରଣ ଲୋକ ଅସୁବିଧାରେ ପଡ଼ିଲେ ଆମକୁ ମଧ୍ୟ ଦୁଃଖ ଲାଗୁଛି, ବିରୋଧୀ ଦଳବାଲାଙ୍କୁ ମଧ୍ୟ ଦୁଃଖ ଲାଗୁଛି। ସାଧାରଣ ଲୋକଙ୍କୁ ସହାୟତା ସାହାଯ୍ୟ କରିବା ପାଇଁ ସମସ୍ତେ ଏକାଠି ହେଇକି ଆସନ୍ତୁ।